ଥମୁନି ସମ୍ଭଲ ହିଂସା ତାତି। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ସମ୍ଭଲ ଯିବା ପାଇଁ ଆଜି ବାହାରିଥିଲେ। ତେବେ ସେମାନଙ୍କୁ ୟୁପି ଗାଜିପୁର ସୀମାରେ ହିଁ ରୋକାଯାଇଥିଲା। ପୋଲିସ ପ୍ରଶାସନ ସେମାନଙ୍କୁ ସମ୍ଭଲ ଯିବାକୁ ଅନୁମତି ଦେଇନଥିଲା। ଫଳରେ ରାହୁଲ, ପ୍ରିୟଙ୍କା, ଅନ୍ୟ କଂଗ୍ରେସ ନେତା ଓ କର୍ମୀ ଦିଲ୍ଲୀ ଫେରିଆସିଥିଲେ। ସମ୍ଭଲ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ସଂସଦ। ରାହୁଲ ପ୍ରିୟଙ୍କାଙ୍କୁ ରୋକିବା ଘଟଣାକୁ ବିରୋଧ କରି ଲୋକସଭାରୁ ୱାକଆଉଟ୍ କରିଥିଲେ ବିରୋଧୀ। ସମ୍ଭଲ ହିଂସାକୁ ନେଇ ଲଗାତାର ବିଜେପିକୁ ଘେରୁଛି ସମାଜବାଦୀ ପାର୍ଟି। ସେପଟେ ମୁସଲିମ ଭୋଟ ପାଇଁ ଉଭୟ କଂଗ୍ରେସ ଓ ସମାଜବାଦୀ ପାର୍ଟି ରାଜନୀତି କରୁଥିବା ବିଜେପି କହିଛି। ଛାଡ଼ିଲେନି ସମ୍ଭଲ, କଣ କହିଲେ ରାହୁଲ? ପ୍ରଥମେ ସମସ୍ତ କଂଗ୍ରେସ ନେତା ଓ କର୍ମୀଙ୍କ ସହ ସମ୍ଭଲ ଯିବାକୁ ବାହାରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ପୋଲିସ ସେମାନଙ୍କୁ ଗାଜିପୁର ସୀମାରେ ରୋକିବା ପରେ ପୋଲିସ ଗାଡ଼ିରେ 5 ଜଣ ଯିବାକୁ ଅନୁମତି ମାଗିଥିଲେ ରାହୁଲ। ଏଥିରେ ବି ପୋଲିସ ରାଜି ନ ହେବାରୁ ଏକା ସମ୍ଭଲ ଯିବାକୁ କହିଥିଲେ ରାହୁଲ। ହେଲେ ରାଜି ହୋଇନଥିଲେ ପୋଲିସ ପ୍ରଶାସନ। ସମ୍ବିଧାନ ଅନୁସାରେ ବିରୋଧୀ ଦଳ ନେତା ଭାବେ ସେ ସମ୍ଭଲ ଯାଇପାରିବେ। ସମ୍ବିଧାନ ପୁସ୍ତକ ଦେଖାଇବା ସହ ତାଙ୍କୁ ଛଡ଼ା ନଯିବା ତାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଥିବା ରାହୁଲ ଗାନ୍ଧୀ କହିଥିଲେ। ସେପଟେ ସମ୍ଭଲରେ ଯାହା ହୋଇଛି ଭୁଲ ହୋଇଛି, ରାହୁଲ ବିରୋଧୀ ଦଳ ନେତା, ତାଙ୍କୁ ରୋକାଯାଇ ପାରିବନି। ୟୁପିର ଆଇନ ଶୃଙ୍ଖଳାକୁ ନେଇ ବର୍ଷିଥିଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ।
संभल जाने की कोशिश कर रहे हैं, पुलिस मना कर रही है, अलाउ नहीं कर रही है। एज एलओपी मेरा अधिकार बनता है कि मैं जा सकता हूं, मगर तब भी वो मुझे रोक रहे हैं। मैंने कहा है कि मैं अकेला जाने को तैयार हूं, पुलिस के साथ जाने को तैयार हूं, मगर उन्होंने वो भी बात एक्सेप्ट नहीं की।
राहुल जी नेता प्रतिपक्ष हैं, उनके संवैधानिक अधिकार होते हैं, वो बाकी लोगों से अलग होते हैं, उनको रोका नहीं जा सकता इस तरह से। उनका संवैधानिक पद है, संवैधानिक अधिकार। पुलिस वालों के पास कोई जवाब नहीं है। शायद उत्तर प्रदेश की स्थिति क्या ये है कि आप इतना भी नहीं संभाल सकते?
କଣ ଲୁଚାଉଛନ୍ତି ୟୁପି ସରକାର? ରାହୁଲ ଗାନ୍ଧୀଙ୍କୁ ସମ୍ଭଲ ଛଡ଼ା ନଯିବାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସମ୍ଭଲରେ ଯାହା ହେଲା ପ୍ରଶାସନର ଭୁଲ ପାଇଁ ହେଲା। କୌଣସି ଦଳର ନେତାଙ୍କୁ ସେଠାକୁ ଯିବାକୁ ଦେଉନାହାନ୍ତି। ଲୋକଙ୍କ ଉପରେ ଚାପ ପକାଇ ପ୍ରମାଣ ଲୁଚାଇଦେବେ। ଏସବୁ ପରେ ଗଲେ କଣ ଫାଇଦା ହେବ ବୋଲି ଅଖିଳେଶ କହିଛନ୍ତି। ୟୁପି ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ନିର୍ଦ୍ଦୋଷଙ୍କୁ ଫସାଇବାରେ ଲାଗିଛି। ବିଜେପି କାହିଁକି ଦେଶରେ ମାହୋଲ ବିଗାଡୁଛି ବୋଲି ପ୍ରଶ୍ନ କରିଛନ୍ତି ଏସ୍ପି ସାଂସଦ ଡିମ୍ପଲ ଯାଦବ। ସେପଟେ ମୁସଲିମ ଭୋଟ ପାଇଁ ଉଭୟ ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ ରାଜନୀତି କରୁଥିବା ବିଜେପି କହିଛି। ଏସବୁ ନାଟକ, ଏଥିରୁ ଉଭୟ ଦଳକୁ କୌଣସି ଫାଇଦା ମିଳିବନି ବୋଲି ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ କହିଛନ୍ତି। ସମ୍ଭଲକୁ ନେଇ ସଂସଦରେ ହଙ୍ଗାମା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସମ୍ଭଲ ଛଡ଼ା ନଯିବାକୁ ନେଇ ସଂସଦରେ ହଙ୍ଗାମା। ସ୍ଥିତିର ଶାନ୍ତିପୂର୍ଣ୍ଣ ସମୀକ୍ଷା କରିବାକୁ ରାହୁଲ ଗାନ୍ଧୀ ଯାଉଥିଲେ, ତାଙ୍କୁ ରୋକାଯିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ କହିଥିଲେ। ସଂସଦ ବାହାରେ ରାହୁଲ ଗାନ୍ଧୀ କଣ କରିବେ ସେ ନେଇ ଗୃହ ଜାଣିବା ଜରୁରୀ ନୁହେଁ। ରାହୁଲ କାହିଁକି ସଂସଦରେ ନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ସେ ସମୟରେ ଅଧ୍ୟକ୍ଷତା କରୁଥିବା ଜଗଦମ୍ବିକା ପାଲ। ସମ୍ଭଲ ହିଂସା ପଛର କାହାଣୀ। ନଭେମ୍ବର 24 ତାରିଖରେ ସମ୍ଭଲ ସାହି ଜାମା ମସଜିଦରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସର୍ଭେ ବେଳେ ପୋଲିସ ସହ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ହିଂସାର 4 ଦିନ ପର୍ଯ୍ୟନ୍ତ ସେଠାରେ ଦୋକାନ ବଜାର ବନ୍ଦ କରାଯାଇଥିଲା। ସମ୍ଭଲ ପ୍ରଶାସନ ପକ୍ଷରୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଅଭିଯୁକ୍ତଙ୍କ ପୋଷ୍ଟର ଜାରି କରାଯାଇଛି। ସମ୍ଭଲରେ ଶ୍ରୀ ହରିହର ମନ୍ଦିର ଭାଙ୍ଗି ଏହା ଉପରେ ସାହି ଜାମା ମସଜିଦ୍ ତିଆରି କରାଯାଇଥିବା ହିନ୍ଦୁ ପକ୍ଷ କୋର୍ଟରେ ପିଟିସନ ଦାଖଲ କରିଥିଲେ। ପିଟିସନ ଶୁଣାଣି କରି କୋର୍ଟ ମସଜିଦରେ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସର୍ଭେ କାର୍ଯ୍ୟକୁ ବିରୋଧ କରି ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଥିଲେ ବିକ୍ଷୋଭକାରୀ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଗୁଳି ଚଳାଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।